ଲେମ୍ବୁ ପାଣି ଦିନସାରା ଭିତରେ ଆପଣ କେତେବେଳେ ବି ପିଇପାରିବେ, କିନ୍ତୁ ଖାଲି ପେଟରେ ଲେମ୍ବୁ ପାଣି ପିଇବାର ମହତ୍ଵ ହିଁ ଅଲଗା ରହିଛି। ବହୁତ ସାରା ଫାଇଦା ଆପଣଙ୍କୁ ଲେମ୍ବୁ ପାଣି ସେତେବେଳେ ଦେଇପାରିବ ଯଦି ଆପଣ ଖାଲି ପେଟରେ ପିଅନ୍ତି। ଆଜିର ଭିଡ଼ିଓରେ ଆପଣ ଜାଣିବେ, ଯଦି ଆପଣ ଲେମ୍ବୁ ପାଣି ଖାଲି ପେଟରେ ପିଉଛନ୍ତି ତ କ'ଣ ସବୁ ଆପଣଙ୍କୁ ଫାଇଦା ମିଳିବ। ବୟସ୍କ ଯେଉଁମାନେ ହେଇସାରିଲେଣି, ଯେଉଁମାନଙ୍କର ବୟସ 50 ବର୍ଷ ଟପିଗଲାଣି, ସେମାନଙ୍କୁ ତ ବହୁତ ଅଧିକ ଫାଇଦା ମିଳେ। କାହିଁକି ସେ ବିଷୟରେ ବି ଜାଣିବେ। କେଉଁମାନେ ଲେମ୍ବୁ ପାଣିକୁ ପିଇବା ଉଚିତ ନୁହେଁ, ସବୁ ବିଷୟରେ ଆଜିର ଭିଡ଼ିଓରେ ଆପଣ ଡିଟେଲ୍ସରେ ବୁଝିପାରିବେ। ପ୍ରଥମେ ଆପଣ ଫାଇଦା ବିଷୟରେ ଜାଣନ୍ତୁ। ଲେମ୍ବୁରେ ଆପଣଙ୍କୁ ବହୁତ ସାରା ଭିଟାମିନ୍ ସି ମିଳେ। ସେମିତି ତ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଭିଟାମିନ୍ ବି ରହିଛି, କିନ୍ତୁ ଭିଟାମିନ୍ ସିଟା ଏଥିରେ ଭରପୁର ରହିଛି। ସିଟ୍ରିକ୍ ଏସିଡ୍, ଏଇ ଯେଉଁ ସିଟ୍ରିକ୍ ଏସିଡ୍ ରହିଛି ଲେମ୍ବୁରେ, ଏଇଟା ଆପଣଙ୍କୁ କିଛି ଉପକାର ବି ଦିଏ, କିଛି ଅପକାର ବି ଦିଏ। ଅପକାର ବିଷୟରେ ଆଗକୁ ଜାଣିବେ। ଫାର୍ଷ୍ଟ ଆପଣ ଉପକାର ବିଷୟରେ ଜାଣନ୍ତୁ। ଯେହେତୁ ଏଥିରେ ଆପଣଙ୍କୁ ଭରପୁର ଭିଟାମିନ୍ ସି ମିଳିଯାଉଛି, ତ ଭିଟାମିନ୍ ସିର ଯେତେ ସବୁ ଫାଇଦା ରହିଛି ସବୁ ଆପଣଙ୍କ ଶରୀରକୁ ମିଳିପାରିବ। ଯଦି ଆପଣ ଖାଲି ପେଟରେ ପିଉଛନ୍ତି, କ'ଣ ଫାଇଦା ମିଳିବ? ପ୍ରଥମେ ଏଇଟା ଆପଣଙ୍କର ମେଟାବଲିଜମକୁ ବୁଷ୍ଟ କରେ। ଭିଟାମିନ୍ ସି ଆପଣଙ୍କୁ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ଫଳ ବି ଦେଇଥାଏ, କିନ୍ତୁ ଲେମ୍ବୁରେ ବହୁତ ଅଧିକା ରହିଛି। ଆଉ ଯେତେବେଳେ ଆପଣ ତାକୁ ଖାଲି ପେଟରେ ପିଅନ୍ତି, ଏଇଟା ଆପଣଙ୍କୁ ପ୍ରଚୁର ଭିଟାମିନ୍ ସି ଦେଲା, ଯେଉଁଥିରେ ଆପଣ ଦିନ ସାରା ଭିତରେ ଆଉ ଯେତେ ବି ଆଇରନ୍ ଯୁକ୍ତ ଖାଦ୍ୟ, କ୍ୟାଲସିୟମ ଯୁକ୍ତ ଖାଦ୍ୟ ଏସବୁକୁ ଖାଇବେ, ସେଇଟା ଅବଜର୍ଭ ହେଇପାରିବ, ଠିକରେ ଅବଜର୍ଭ ହେଇପାରିବ। ଭିଟାମିନ୍ ସି ଆପଣଙ୍କର ଇମ୍ୟୁନିଟିକୁ ବୁଷ୍ଟ କରେ। ଭିଟାମିନ୍ ସି ଆପଣଙ୍କର ସ୍କିନ୍କୁ ଗ୍ଲୋ ଦିଏ। ଭିଟାମିନ୍ ସି ଆପଣଙ୍କ ସ୍କିନ୍ରେ କଲେଜନକୁ ବଢ଼ାଏ, ଯେଉଁଥିରେ କି ଆପଣଙ୍କର ଯଦି ବୟସର ଛାପ ଫେସ୍ରେ ପଡ଼ିଯାଉଛି, ତେବେ ସେଇଟା ଧୀରେ ଧୀରେ କରିକି କମିଯାଏ, ନହେଲେ ସ୍ଲୋ ହେଇଯାଏ। ଯେଉଁଟା ଏବେ ବାହାରିବା କଥା, ସେଇଟା 5 ବର୍ଷ ପରେ ବାହାରିବ। ମେଟାବଲିଜମ ବୁଷ୍ଟ ହେଲେ ଆପଣଙ୍କ ଚର୍ବି ଯାହା ଅତ୍ୟଧିକ ମାତ୍ରାରେ ଆପଣଙ୍କ ଶରୀରରେ ଲାଗିଯାଇଛି, ଆପଣଙ୍କର ଜଙ୍ଘ, ଆପଣଙ୍କର ପେଟ, ଏଇସବୁ ଏରିଆରେ ଲାଗିଯାଇଛି, ସେ ସବୁ ତରଳି ବାହାରିବାରେ ଆପଣଙ୍କୁ ହେଲ୍ପ କରିବ। ଡାଇରେକ୍ଟ କେବେ ହେଲେ ଲେମ୍ବୁ ପାଣି ଆପଣଙ୍କୁ ପତଳା କରିଦେବନି, ଏଇଟା ଗୋଟିଏ ଭୁଲ ଧାରଣା। ଆଉ ଯେତେ ବି ବ୍ୟକ୍ତିମାନେ ଅଛନ୍ତି, ଭାବନ୍ତି ଯେ ମୋଟାପଣ ଟିକେ କମେଇବା, ସକାଳେ ଉଠିକି ଲେମ୍ବୁ ପାଣି ଟିକେ ପିଇଦେବା ଉଷୁମ ପାଣିରେ, ତ ଏଇଟା କେବେ ବି ଆପଣଙ୍କୁ ପତଳା କରିବନି। କାହିଁକି? କାରଣ ଯଦି ଆପଣ ଏକ୍ସରସାଇଜ ପ୍ରପର ନ କଲେ, ଯଦି ଆପଣ କିଛି ଗୋଟେ ଆକ୍ଟିଭିଟି ଏମିତି ନ କରୁଛନ୍ତି ଯେଉଁଥିରେ ଚର୍ବି କଟିବ, ତ ସେଇଟା କେମିତି ଆପଣଙ୍କୁ ପତଳା କରିବ? ଏଥିରେ ଆପଣଙ୍କୁ ଗୋଟେ ଏନର୍ଜି ମିଳିଥାଏ, ଯାହାଦ୍ୱାରା କି ଆପଣଙ୍କ ଶରୀରରେ ଯେଉଁ କ୍ୟାଲୋରି ଡିପୋଜିଟ୍ ହେଇକି ରହିଛି, ସିଏ ସବୁ ଜଲ୍ଦି ଜଲ୍ଦି ଝାଳ ଦ୍ୱାରା ବାହାରିଯିବ, ସିଏ ସବୁ ଜଲ୍ଦି ଜଲ୍ଦି ତରଳିଯିବ, ଯାହାଦ୍ୱାରା ଆପଣଙ୍କ ଶରୀର ପତଳା ହେଇଯାଏ। କିନ୍ତୁ ଏଇଟା ଆପଣ ଧାରଣା କେବେ ବି ରଖିବେନି ଯେ ଆମେ ଲେମ୍ବୁ ପାଣି ସକାଳେ ପିଇଦେଲୁ, ଦିନ ସାରା ଭିତରେ କୁଟିକି ଆମେ ଯାହା ବି ଇଚ୍ଛା ତା ଖାଇବୁ, କିଛି ଆମେ ଆକ୍ଟିଭିଟି କରିବୁନୁ, ବସିକି ରହିବୁ ତ ପତଳା ହେଇଯିବ। ସେମିତି ଆଦୌ ବି ହୁଏନି। ଆପଣଙ୍କୁ ଏକ୍ସରସାଇଜ କରିବାକୁ ପଡ଼ିବ, ଆପଣଙ୍କୁ ଫିଜିକାଲ ଆକ୍ଟିଭିଟି ବଢ଼େଇବା ପାଇଁ ପଡ଼ିବ, ଆଉ ନିଜ ଖାଦ୍ୟରେ ଆପଣଙ୍କୁ ପୁରା ଗୋଟିଏ ଡାଏଟକୁ ମେଣ୍ଟେନ୍ କରିବାକୁ ପଡ଼ିବ, ଯେଉଁଥିରେ ଆପଣ ଜଲ୍ଦି ପତଳା ହେଇପାରିବେ ବା ଚର୍ବି ଆପଣଙ୍କର କଟିପାରିବ। ଲେମ୍ବୁ ପାଣି ଆପଣଙ୍କ ଶରୀରକୁ ସଫା ବି କରିଥାଏ। ଯେତେ ସବୁ ବିଷାକ୍ତ ପଦାର୍ଥ ରହିଛି ସବୁକୁ ବାହାର କରେ। ଆମ ଶରୀରରେ ଯେତେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସବୁ ଅଙ୍ଗ ପ୍ରତ୍ୟଙ୍ଗର ନିଜର ନିଜର କାମ ରହିଛି, କିନ୍ତୁ କିଡନୀ ଆଉ ଲିଭର ଏଇ ଦୁଇଟିର କାମ ରହିଛି ଆମ ଶରୀରର ଯେତେ ବିଷାକ୍ତ ପଦାର୍ଥ ଅଛି ତାକୁ ଫିଲ୍ଟର କରି ବାହାର କରିବା। ଯେତେବେଳେ ଲେମ୍ବୁ ପାଣି ଆପଣ ପିଅନ୍ତି, ସେ ସବୁ ଅଙ୍ଗର କାର୍ଯ୍ୟକ୍ଷମତା ବଢ଼େ, ଯାହାଦ୍ୱାରା କି ଆମ ଶରୀରରୁ ବିଷାକ୍ତ ପଦାର୍ଥ ଜଲ୍ଦି ଜଲ୍ଦି ବାହାରେ। ସେଇଥିପାଇଁ ତ ଯେତେବେଳେ ଆପଣ ଲେମ୍ବୁ ପାଣି ରେଗୁଲାର ପିଅନ୍ତି, ସ୍କିନ୍ ଆପଣଙ୍କର କ୍ଲିଅର ହୁଏ, କାରଣ ବିଷାକ୍ତ ପଦାର୍ଥ ଯଦି ରହିବ, ତାର ରିଫ୍ଲେକ୍ସନ୍ ଆପଣଙ୍କ ସ୍କିନ୍ ଉପରେ ଅଧିକ ଦେଖାଯାଏ। ତ ସେଥିପାଇଁ ଲେମ୍ବୁ ପାଣି ପିଅନ୍ତୁ ଆଉ ସ୍କିନ୍ ସମସ୍ୟାକୁ ଦୂର କରନ୍ତୁ। ଟିନ୍ ଏଜ୍ରେ ବେଶୀ ବ୍ରଣ ସମସ୍ୟା କିମ୍ବା ଆପଣ ଯେକୌଣସି ଏଜ୍ରେ ଅଛନ୍ତି, ଯଦି ଆପଣଙ୍କ ବ୍ରଣ ସମସ୍ୟା ହେଉଛି, ତ ରେଗୁଲାର ଆପଣଙ୍କୁ ଲେମ୍ବୁ ପାଣି ପିଇବାକୁ ପଡ଼ିବ, ସେ ପୁଣି ଖାଲି ପେଟରେ ପିଇବା ପାଇଁ ପଡ଼ିବ। ହାଡ଼ ଆପଣଙ୍କର ଠିକ୍ ରହିବ, ହାଡ଼ର ଫ୍ଲେକ୍ସିବିଲିଟି ଠିକ୍ ରହିବ ଏହାଦ୍ୱାରା। ଭିଟାମିନ୍ ସି ଆପଣଙ୍କ ଖାଦ୍ୟରୁ ଆଇରନ୍, କ୍ୟାଲସିୟମକୁ ଅବଶୋଷଣ କରିବାରେ ଆପଣଙ୍କୁ ସାହାଯ୍ୟ କରିବ, ଯେଉଁଥିରେ ଆଇରନ୍ ଆଉ କ୍ୟାଲସିୟମ ଆପଣଙ୍କ ଶରୀରରେ ଠିକ୍ରେ ରହିବ। ପ୍ଲସ୍ ଏଇଟା ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରେ। ଦେଖନ୍ତୁ, ଇମ୍ୟୁନିଟି ଡାଉନ୍ ହେବା ଏଇଟା ଯେକୌଣସି ବୟସରେ ହେଇପାରେ, କିନ୍ତୁ 50 ବର୍ଷ ଟପିଲେ ଇମ୍ୟୁନିଟି ଡାଉନ୍ ହେଇଯାଏ ଅଧିକରୁ ଅଧିକ, ଯାହାଦ୍ୱାରା ଆମ ଶରୀରରେ ଇମ୍ୟୁନିଟିକୁ ଗ୍ରୋ କରିବା ପାଇଁ, ତାକୁ ବୁଷ୍ଟ କରିବା ପାଇଁ ଗୋଟେ ଏମିତି ଖାଦ୍ୟ ଦରକାର ଯେଉଁଟାକି ବୁଷ୍ଟ କରିବ ତାକୁ, ଆଉ ଏ କାମ ଲେମ୍ବୁ ପାଣି କରିପାରିବ। ପ୍ଲସ୍ ଡାଇଜେସନକୁ ଇମ୍ପ୍ରୁଭ୍ କରେ ଲେମ୍ବୁ ପାଣି। ବୟସ୍କ ବ୍ୟକ୍ତିମାନଙ୍କ କ୍ଷେତ୍ରରେ କ'ଣ ହୁଏ, ଧୀରେ ଧୀରେ କରିକି ଡାଇଜେସନଟା ସ୍ଲୋ ହେଇଯାଏ, ଆଉ ଏଇଟା ନ୍ୟାଚୁରାଲ, ତାକୁ କେହି କରନ୍ତିନି, ସେଟା ଆପେ ଆପେ ହେଇଯିବ, କାରଣ ଛୋଟ ପିଲାମାନଙ୍କର ଯେତେ ଅଧିକ ହଜମ ଶକ୍ତି ଥାଏ, ଆପଣ 50 ବର୍ଷ ଟପିଗଲେ ଆପଣଙ୍କର ହଜମ ଶକ୍ତି ଏତେ ଅଧିକ ନଥାଏ। ତ ସେଥିପାଇଁ ଡାଇଜେସନକୁ ଠିକ୍ ରଖିବ ଲେମ୍ବୁ ପାଣି। ଏତେ ସବୁ ଫାଇଦା ଆପଣଙ୍କୁ ଦେଇପାରୁଛି। କେତେବେଳେ ଏଇଟା ଫାଇଦା ଦେବ? ଯଦି ଆପଣ ଗୋଟେ ସଠିକ୍ ପ୍ରୋସେସରେ ତାକୁ ପିଇବେ। ତ ଯେତେବେଳେ ଆପଣ ଲେମ୍ବୁ ପାଣି ପିଉଛନ୍ତି, ସେଥିପାଇଁ ଚେଷ୍ଟା କରନ୍ତୁ ସକାଳେ ଖାଲି ପେଟରେ ପିଇବେ। ସକାଳେ ଖାଲି ପେଟରେ ପିଇଲେ ଆପଣଙ୍କ ଶରୀର ତାକୁ ଜଲ୍ଦି ଅବଜର୍ଭ କରେ। ସକାଳେ ଆପଣ ଖାଲି ପେଟରେ ଯାହା ବି ଖାଆନ୍ତୁ, ଯାହା ବି ପିଅନ୍ତୁ, ସେଇଟା ଜଲ୍ଦି ଜଲ୍ଦି ଅବଜର୍ଭ ହେବ। ତ ଯେତେବେଳେ ଆପଣ ଖାଲି ପେଟରେ ଥିବେ, ଉଠିବେ, ତ ଫାର୍ଷ୍ଟ କାମ ଏଇଟା ଆପଣ କରନ୍ତୁ ଯେ ଗୋଟେ ଗ୍ଲାସ୍ ଉଷୁମ ପାଣି ତିଆରି କରନ୍ତୁ, ସେଥିରେ ଛୋଟ ସାଇଜର ଲେମ୍ବୁ ଫାଳେ ହିଁ ଆପଣ ଚିପୁଡ଼ନ୍ତୁ। ଅଧିକ ଲେମ୍ବୁ ପାଣି ଆଦୌ ବି ଆପଣ ପିଇବେନି ଦିନସାରା ଭିତରେ। ଦିନକୁ ଆପଣ କେବଳ 1ରୁ 2ଟା ଗ୍ଲାସ୍ ହିଁ ଲେମ୍ବୁ ପାଣି ପିଇବେ। ମନେ କରନ୍ତୁ ସକାଳେ ଖାଲି ପେଟରେ ଆପଣ ଗୋଟେ ଗ୍ଲାସ୍ ପିଇଲେ, ଆପଣ 12ଟା 1 ସମୟରେ କିମ୍ବା 4ଟା 5ଟା ସମୟରେ ଆଉ ଗୋଟେ ଗ୍ଲାସ୍ ଲେମ୍ବୁ ପାଣିକୁ ପିଇପାରିବେ। କିନ୍ତୁ ଲେମ୍ବୁ ପାଣି ସେତେବେଳେ ହିଁ ଆପଣଙ୍କୁ ଅଧିକରୁ ଅଧିକ ଫାଇଦା ଦେବ ଯଦି ଆପଣ ଲେମ୍ବୁ ପାଣିରେ ଚିନି ମିକ୍ସ କରିବେନି, ଲୁଣ ମିକ୍ସ କରନ୍ତୁ। ଆପଣ ନର୍ମାଲ ଯେଉଁ ଲୁଣକୁ ବ୍ୟବହାର କରୁଛନ୍ତି ଖାଦ୍ୟରେ, ତାକୁ ନ ମିକ୍ସ କଲେ ବି ଆପଣ ବିଟ ଲୁଣ ଟିକେ ପକାଇ ପାରିବେ। କିନ୍ତୁ ଯଦି ଚିନିକୁ ମିକ୍ସ କରିବେ, ଏଇଟା କିଛି ଫାଇଦା ଦେବନି, ଓଲଟା ଆପଣଙ୍କର ଓଜନକୁ ବଢ଼େଇ ଦେବ। ଚିନିରେ ତ ଅଲରେଡ଼ି ଆପଣଙ୍କୁ କିଛି ବି ମିଳିବାର ନାହିଁ କ୍ୟାଲୋରି ଛଡ଼ା, ଆଉ ସେଇଟା ଆପଣଙ୍କର ଓଜନକୁ ବଢ଼େଇ ଦେବ। ତ ସେଥିପାଇଁ ଚିନିକୁ ଆପଣ ଟୋଟାଲ ବନ୍ଦ କରନ୍ତୁ। ସକାଳେ ଖାଲି ପେଟରେ ଗୋଟେ ଗ୍ଲାସ୍ ଉଷୁମ ପାଣି ସହିତ ଲେମ୍ବୁ ଆପଣ ଚିପୁଡ଼ି ଦେଲେ, ଲୁଣ ଟିକେ ପକାନ୍ତୁ, ଆଉ ସେଥିରେ ଟିକେ ଟେଷ୍ଟ ପାଇଁ ଆପଣ ମହୁ ମିକ୍ସ କରିପାରିବେ। ଅଦା ଟିକେ ଛେଚିକି ବି ଆପଣ ପକାଇ ପାରିବେ, ଯେଉଁଟାକି ବାସ୍ନା ହେବ, ସେଇଟା ଅପସନାଲ୍ ଆପଣଙ୍କ ପାଇଁ। ମହୁ ଟିକେ ଆପଣ ମିକ୍ସ କରନ୍ତୁ, ଏଇଟା ବହୁତ ସାରା ଫାଇଦା ଦେବ, ଡାଇଜେସନ୍ ଇମ୍ପ୍ରୁଭ୍ କରିବ, ଆପଣଙ୍କର ମେଟାବଲିଜମକୁ ବୁଷ୍ଟ କରିବ। ଅଧିକ ନୁହେଁ, ଆପଣ ଅଳ୍ପ ପରିମାଣର ମହୁକୁ ମିକ୍ସ କରିପାରିବେ। ଯଦି ଆପଣ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ତ ଆପଣ ମହୁକୁ ବି ବନ୍ଦ କରନ୍ତୁ, ଆପଣ ସେମିତି ପିଅନ୍ତୁ। ଟିକେ ଖଟା ଲାଗିବ, କିନ୍ତୁ ସେମିତି ହିଁ ଆପଣ ପିଅନ୍ତୁ। ଯଦି ଡାଇବେଟିକ୍ ପେସେଣ୍ଟ ନାହାନ୍ତି, ତ ମହୁକୁ ଆପଣ ମିକ୍ସ କରିକି ପିଇପାରିବେ। ଏମିତି ଆପଣ ପିଅନ୍ତୁ। ଆଉ ଆପଣ ଏଇଟା ବି ଭାବିବେ ଯେ ସକାଳୁ ଲେମ୍ବୁ ପାଣି ପିଇବା ବି କ'ଣ ଦରକାର? ଆପଣ ଯଦି ମୋଟା ନାହାନ୍ତି, ଆପଣ ଯଦି ପତଳା ଅଛନ୍ତି, ଚର୍ବି ନାହିଁ, ତେବେ ସାଧା ପାଣି ବି ପିଇଦେଲେ ଚଳିବ। ହଁ, ସାଧା ପାଣି ବି ପିଇଲେ ଚଳିବ। ଏଟା ବି ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ୍ କରେ, ଏଟା ବି ଆପଣଙ୍କ ଶରୀରକୁ ହାଇଡ୍ରେଟ୍ କରିବ। କିନ୍ତୁ ଲେମ୍ବୁ ମିକ୍ସ କଲେ ଲେମ୍ବୁର ଯେଉଁ ଫାଇଦା ରହିଛି, ସେଇଟା ସାଧା ପାଣି ଆପଣଙ୍କୁ କେବେ ବି ଦେଇପାରିବନି। ଆଉ କଥା ରହିଲା ଯେ କେଉଁମାନେ ଏଇଟା ପିଇପାରିବେ ନାହିଁ। ଦେଖନ୍ତୁ, ଲେମ୍ବୁ ପାଣି ସମସ୍ତଙ୍କୁ ବହୁତ ସାରା ଫାଇଦା ଦେବ, କିନ୍ତୁ ଯଦି ଆପଣଙ୍କର ଆସିଡ଼ିଟି ଆଗରୁ ବଢ଼ିକି ଅଛି ପେଟରେ, ତ ଆପଣ ଲେମ୍ବୁ ପାଣିକୁ ପିଅନ୍ତୁ ନାହିଁ। ଏଇଟା ହୁଏତ ଆପଣଙ୍କର ଆସିଡ଼ିଟିର ସମସ୍ୟାକୁ ବଢ଼େଇ ଦେବ। ଆଉ ଯେଉଁମାନଙ୍କର ପେଟରେ ଅନ୍ୟ କିଛି ସମସ୍ୟା ରହିଛି, ଯେମିତିକି କିଛି ଅଲସର ରହିଛି, ଯେମିତିକି ଅଲଗା କିଛି ପ୍ରୋବ୍ଲେମ୍ ରହୁଛି, ତ ଲେମ୍ବୁ ପାଣି ଏଇଭଳି ଖାଲି ପେଟରେ ପିଇବା ପୂର୍ବରୁ ଆପଣ ଡକ୍ଟରଙ୍କ ପରାମର୍ଶ ନେଇଯିବାଟା ଉଚିତ ହେବ। ଯଦି ଆପଣ ଖଟା ଖାଦ୍ୟ ଖାଇବା ଦ୍ୱାରା କିଛି ଆପଣଙ୍କୁ ସମସ୍ୟା ହେଉଛି, ଯେମିତିକି ଆପଣ ଟିକେ ଖଟା ଖାଇଦେଲେ ଆପଣଙ୍କ ପେଟ କାଟୁଛି କିମ୍ବା କିଛି ବି ପ୍ରୋବ୍ଲେମ୍ ଅଛି, ତେବେ ବି ଆପଣ ଲେମ୍ବୁ ପାଣି ପିଅନ୍ତୁନି। କାରଣ ଯାହା ବି ହେଲେ, ଯେତେ ସବୁ ଫାଇଦା ଦେଲେ ବି ଲେମ୍ବୁରେ କିଛି ତ ସିଟ୍ରିକ୍ ଏସିଡ୍ ଆପଣଙ୍କ ପେଟକୁ ଯାଉଛି, ଯେଉଁଟା ହୁଏତ ଆପଣଙ୍କୁ ପ୍ରୋବ୍ଲେମ୍ କରିପାରେ। ଯଦି ଏସବୁ କିଛି ବି ପ୍ରୋବ୍ଲେମ୍ ନାହିଁ, ତ ଆରାମସେ ଆପଣ ଖାଲି ପେଟରେ ଲେମ୍ବୁ ପାଣି ପିଅନ୍ତୁ। ଆଉ ଗୋଟେ କଥା ବି ଆପଣଙ୍କ ମନରେ ଆସୁଥିବ ଯେ ଲେମ୍ବୁ ପାଣି ଯେତେବେଳେ ତିଆରି କରନ୍ତି ଆପଣମାନେ, ଚିନି ଆଉ ଲୁଣକୁ ମିକ୍ସ କରିକି ଯେଉଁ ପାଣିଟା ତିଆରି ହୁଏ, ସେଟା ବି ବହୁତ ଟେଷ୍ଟି ଲାଗେ। ତାହେଲେ ଚିନି ଯୋଗୁଁ ଯଦି ଆପଣ ମୋଟା ହେଇଯାଉଛନ୍ତି, କେବେ କ'ଣ ପିଇବେନି? ପିଇବେ ଆପଣ, କିନ୍ତୁ ସକାଳେ ଖାଲି ପେଟରେ ଯେଉଁ ଲେମ୍ବୁ ପାଣିଟି ପିଇବେ, ସେଥିରେ କେବଳ ଉଷୁମ ପାଣି ଗୋଟେ ଗ୍ଲାସ୍, କିଛି ଲୁଣ ଆଉ ଲେମ୍ବୁ ପାଣି ନଚେତ୍ ମହୁ ସେଥିରେ ମିକ୍ସ କରନ୍ତୁ, ଏତିକି ହିଁ ଆପଣ ପିଅନ୍ତୁ। କିନ୍ତୁ ଯଦି ଆପଣ ଚିନି ମିକ୍ସ କରିବାକୁ ଇଚ୍ଛା ଆପଣଙ୍କର, ଲେମ୍ବୁ ପାଣି ଚିନି ଆଉ ଲୁଣ ମିକ୍ସ କରିକି ଯେଉଁ ନର୍ମାଲି ଆମେ ଲେମ୍ବୁ ପାଣି ପିଉ, ତାକୁ ଯଦି ପିଇବାକୁ ଇଚ୍ଛା, ତେବେ ଅଲଗା ଟାଇମ୍ରେ ଆପଣ ପିଇପାରିବେ। ଯେମିତିକି ସକାଳର 11ଟା 12ଟା ଭିତରେ ଯେଉଁ ଟାଇମ୍ ରହିଛି, କେଉଁଠୁ ଆପଣ କାମରୁ ଫେରିଲେ ବହୁତ ଗରମ ହେଉଛି, ସେମିତି ଆପଣ ପିଇପାରିବେ। ଯଦି ଚିନି ଆପଣ ବନ୍ଦ କରୁଛନ୍ତି, ମିଶ୍ରି ଖଣ୍ଡେ ଆପଣ ପକାନ୍ତୁ, ସେଟା ବି ମିଠା ଲାଗିବ। କିନ୍ତୁ ସକାଳେ ଖାଲି ପେଟରେ ଆପଣ ଚିନିକୁ ମିକ୍ସ କରିବେ ନାହିଁ। ଆଜିର ଭିଡ଼ିଓରେ ଆପଣ ଲେମ୍ବୁ ପାଣିର କିଛି ଫାଇଦା ବିଷୟରେ ଜାଣିଲେ, କେଉଁମାନେ ପିଇପାରିବେ ନାହିଁ ସେ ବିଷୟରେ ବି ଜାଣିଲେ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି।